ପ୍ରେମ ପାଇଁ ଭିଲେନ୍ ସାଜିଲା ଝିଅ। ବାପା କୋଟିପତି, ଝିଅ ଡକାୟତ। ପ୍ରେମିକ ସହ ମିଶି ନିଜ ଘରେ ବୁଲାଇଲା କଳାକନା। ପ୍ରେମରେ ଅନ୍ଧ ହୋଇ ଝିଅ ନିଜ ପରିବାରକୁ ହିଁ ଦେଲା ବଡ଼ ଧୋକା। ଯେଉଁ ବାପା ତାକୁ କୋଳେଇ କାଖେଇ ମଣିଷ କରିଥିଲେ, ଶେଷରେ ସେହି ବାପାଙ୍କ ବିଶ୍ୱାସରେ ବିଷ ଦେଲା ଝିଅ। ନିଜ ପ୍ରେମିକ ସହ ମିଶି ନିଜ ଘରୁ 1 କୋଟି 20 ଲକ୍ଷର ଡକାୟତି କରିଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୁରାଦାବାଦଠାରେ। ଉତ୍ତରପ୍ରଦେଶର ମୁରାଦାବାଦରେ ଜଣେ କୋଟିପତି ପିତ୍ତଳ ବ୍ୟବସାୟୀଙ୍କ ଘରେ ହୋଇଥିବା 1 କୋଟି 20 ଲକ୍ଷର ଡକାୟତି ପଛରେ ଆଉ କେହି ନୁହେଁ, ବରଂ ତାଙ୍କ ନିଜ ଝିଅ ଅରିବା ହିଁ ମାଷ୍ଟରମାଇଣ୍ଡ ଥିଲା। ପ୍ରେମିକ ସହ ଏଲୋପ୍ କରି ଆରାମଦାୟକ ଜୀବନ ଜୀଇବା ପାଇଁ ସେହି ସିନେମା ଷ୍ଟାଇଲର ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଗତ 11 ତାରିଖ ଭୋର ପ୍ରାୟ 3ଟା 30ରୁ 4ଟା ମଧ୍ୟରେ ନାଗଫନି ଥାନା ଅନ୍ତର୍ଗତ ଆକବର କମ୍ପାଉଣ୍ଡରେ ଥିବା ପ୍ରସିଦ୍ଧ ପିତ୍ତଳ ବ୍ୟବସାୟୀ ମହମ୍ମଦ ଇମ୍ରାନଙ୍କ ଘରେ ଏହି ଡକାୟତି ହୋଇଥିଲା। ଲୁଟ୍ର ପରିମାଣ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ନଗଦ ଏବଂ କିଛି ସୁନା ଅଳଙ୍କାର ବନ୍ଧୁକ ଦେଖାଇ ଲୁଟି ନିଆଯାଇଥିଲା। ଝିଅଟି ପ୍ରାୟ ମାସେ ପୂର୍ବରୁ ଘରର ମୁଖ୍ୟ ଗେଟ୍ର ଚାବି ନିଜ ପ୍ରେମିକକୁ ଦେଇ ଦେଇଥିଲା। ଘଟଣା ଦିନ ରାତିରେ ଯେତେବେଳେ ପରିବାର ଲୋକ ଶୋଇଥିଲେ, ସେ ଭିତରୁ ଘରର ଡିଜିଟାଲ ଲକ୍ ଖୋଲି ଦେଇଥିଲା, ଯାହାଦ୍ୱାରା ପ୍ରେମିକ ଓ ତାର ସହଯୋଗୀମାନେ ସହଜରେ ଘର ଭିତରକୁ ପ୍ରବେଶ କରିଥିଲେ। ଚିହ୍ନଟ ହେବା ଭୟରେ ସିସିଟିଭିର ଡିଭିଆର୍ ମଧ୍ୟ ସାଙ୍ଗରେ ନେଇ ପଳାଇଥିଲେ। ଏହାପରେ ପୋଲିସ ଖବର ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ବ୍ୟବସାୟୀଙ୍କ 21 ବର୍ଷୀୟା ଝିଅ ଅରିବା ହିଁ ଏହି ସମ୍ପୂର୍ଣ୍ଣ ଡକାୟତିର ମୁଖ୍ୟ ସୂତ୍ରଧର ଥିଲା। ସେ ନିଜ ପ୍ରେମିକ ଅର୍ସଦ ୱାର୍ସି ସହିତ ମିଶି ଏହି ଯୋଜନା କରିଥିଲା। ଭିନ୍ନ ଜାତି ଯୋଗୁଁ ପରିବାର ଲୋକ ସେମାନଙ୍କ ବିବାହ ସପକ୍ଷରେ ନଥିଲେ। ତେଣୁ ପ୍ରେମିକା ସହ ଏକ ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ସେ ନିଜ ଘରୁ ହିଁ ଲୁଟ୍ କରିବାକୁ ସ୍ଥିର କରିଥିଲା। ବର୍ତ୍ତମାନ ଝିଅ ଓ ପ୍ରେମିକଙ୍କ ସମେତ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି। 47,24,000 ନଗଦ ଟଙ୍କା, ଦୁଇଟି କାର୍ ଏବଂ ମାରଣାସ୍ତ୍ର ଜବତ ହୋଇଛି। ବାକି ଟଙ୍କା ଉଦ୍ଧାର କରିବା ପାଇଁ ଫେରାର ଥିବା ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।